ଆଜି ନିର୍ବାଚନୀ ପ୍ରଚାର ଶେଷ ଦିନ, ଆଉ ଶେଷ ଦିନରେ ଭୋଟରଙ୍କ ମନ ଜିଣିବା ପାଇଁ ପ୍ରାର୍ଥୀମାନେ ନିଜର କଳବଳ କୌଶଳ ଲଗାଇଛନ୍ତି। ଆଜି ସକାଳୁ ସକାଳୁ କଟକରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ସାହି ସାହି ବୁଲି ଗଳିକନ୍ଦିରେ ପଶି ଭୋଟରଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି ପ୍ରାର୍ଥୀ। ନିର୍ବାଚନୀ ପ୍ରଚାର ଆଜି ଶେଷ ଦିନ ଏବଂ ସନ୍ଧ୍ୟା 5ଟା ପରେ ଆଜିଠୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଯିବ ଏବଂ କାଲି ଗୋଟିଏ ଦିନର ବିରତି ପରେ 24 ତାରିଖକୁ ମତଦାନ ହେବ। ସେଥିପାଇଁ ଆଜି ପ୍ରଚାର ଶେଷ ଦିନ ଥିବାବେଳେ ସବୁ ଦଳ ଲାଗି ପଡ଼ିଛନ୍ତି ଭୋଟରଙ୍କୁ ଶେଷ ସମୟରେ ଆକୃଷ୍ଟ କରିବା ପାଇଁ ନିଜ ପ୍ରତି, ନିଜ ଦଳ ପ୍ରତି। ନବେଶ ମହାନ୍ତି ଅଛନ୍ତି ଆମ ସହିତ, ସିଧାସଳଖ ଯିବା କଟକକୁ। ନବେଶ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏଇ କିଛି ଘଣ୍ଟାରେ ଭୋଟରଙ୍କୁ କେମିତି ଆପଣେଇବେ, କଣ କଳବଳ କୌଶଳ ଲଗାଉଛନ୍ତି ପ୍ରାର୍ଥୀମାନେ?
ଦେଖନ୍ତୁ, ପ୍ରାର୍ଥୀମାନଙ୍କର ଉଦ୍ୟମ ସବୁବେଳେ ରହିଛି ଯେ ସେମାନେ କେମିତି ଭୋଟରଙ୍କ ପାଖକୁ ଯିବେ ଏବଂ ସେମାନଙ୍କର ଯେଉଁ ନୀତି ଆଦର୍ଶ ରହିଛି ବା ଯେଉଁ ଲକ୍ଷ୍ୟ ରଖି ସେମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ତାହାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିବେ ଏବଂ ସେଇ ଉପସ୍ଥାପନ କାର୍ଯ୍ୟକ୍ରମ ଆଜି ଶେଷ ଦିନ। ଆମେ ବର୍ତ୍ତମାନ ଶ୍ରୀବିହାର କଲୋନୀ କଟକରେ ରହିଛୁ ଏବଂ ଏଠି ଆମ ସହିତ ବିଜେଡିର ପ୍ରାର୍ଥୀ ଆଡଭୋକେଟ୍ ସ୍ମୃତି ରହିଛନ୍ତି। ଆଲୋଚନା କରିବା। ସ୍ମୃତି ବାବୁ, ଆପଣ ଜଣେ ପେଶାରେ ଆଇନଜୀବୀ, ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଲେ, ସପ୍ତାହେ ଧରି ପ୍ରଚାର କଲେ ଏବଂ ଆଜି ଶେଷ ଦିନ, ଶେଷ ଦିନରେ କ'ଣ ଉଦ୍ୟମ ରହିବ ଏବଂ କେତେ ପ୍ରଚାର ଆମେ କହିପାରିବା?
ଦେଖନ୍ତୁ, ଯେବେଠୁ ମୁଁ ନୋମିନେସନ୍ ଫାଇଲ୍ କଲିଣି ନିର୍ବାଚନ ପାଇଁ, ସେତେବେଳଠୁ ମୁଁ ଡୋର୍ ଟୁ ଡୋର୍ କରୁଥିଲି। ତା ସହିତ ହଜାରରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇକି ମଧ୍ୟ ପଦଯାତ୍ରା କରିଛି। ଏଠି ଦେବୀ ମିଶ୍ର ମଧ୍ୟ ଥିଲେ, ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ଥିଲେ, ବାଙ୍କିର ବିଧାୟକ। ତା ସହିତ ଗୋଟେ ବିରାଟ ଶୋଭାଯାତ୍ରା ମଧ୍ୟ ସକାଳ ବେଳେ ଆମେ କରିଥିଲୁ ପହରଦିନ। ଏପରି ଭାବରେ ଆମେ ସବୁ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛୁ। ଆଜି ଦେଖନ୍ତୁ, ଆମେ ଏଇ ଶ୍ରୀବିହାର କଲୋନୀରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଏହିପରି ଭାବରେ ଆମେ ଦୀର୍ଘ ଦିନ ଧରି ଏହି କାର୍ଯ୍ୟକ୍ରମକୁ, ଏଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଚାଲିଛୁ।
ଆପଣ ପ୍ରଥମ ଥର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି, ପେଶାରେ ଜଣେ ଆଇନଜୀବୀ, ପ୍ରଥମ ଅଭିଜ୍ଞତା କେମିତି ରହିଲା ସିଧାସଳଖ ପ୍ରତ୍ୟକ୍ଷ ନିର୍ବାଚନରେ?
ଦେଖନ୍ତୁ, ପ୍ରତ୍ୟକ୍ଷ ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ନୂଆ, କାହିଁକିନା ମୁଁ ପ୍ରଥମ ଥର ହିଁ ପ୍ରାର୍ଥୀତ୍ୱ ଦାଖଲ କରିଛି। କିନ୍ତୁ ତା ପୂର୍ବରୁ ଛାତ୍ର ରାଜନୀତିରେ ମୁଁ ଅଛି। ପ୍ରତ୍ୟେକଟି କଲେଜରେ ମୁଁ କ୍ୟାଣ୍ଡିଡେଟ୍ ଦିଏ, ତାଙ୍କ ପାଇଁ ଲଢ଼େ, ତାଙ୍କ ପାଇଁ।
ଏବେ ନିଜେ ଲଢୁଛନ୍ତି?
ନିଜେ ବର୍ତ୍ତମାନ ମୁଁ ନିଜେ ଲଢୁଛି। ନିଶ୍ଚିତ ରୂପେ ଏକ୍ସପିରିଏନ୍ସ ମୋ ପାଇଁ ନୂଆ। ନିଜେ ଲଢ଼ିବା, ନିଜେ ନିଜ ପାଇଁ ପ୍ରଚାର କରିବା, ଭୋଟ ଭିକ୍ଷା କରିବା ମୋ ପାଇଁ ବହୁତ ଆନନ୍ଦଦାୟକ। ଲୋକମାନଙ୍କ
ବିଜେଡି ପକ୍ଷରୁ ଆପଣ ପ୍ରାର୍ଥୀ ହୋଇଛନ୍ତି, ବିଜେଡିକୁ ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କୁ କେତେ ସମର୍ଥନ ମିଳିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆମର ଯେଉଁ 9 ନମ୍ବର ୱାର୍ଡଟି ହେଉଛି ବିଜେଡି ବେଲ୍ଟ, ଯେଉଁଠିକି ଲୋକମାନେ ସମସ୍ତେ ବିଜେଡିକୁ ହିଁ ଭୋଟ ଦିଅନ୍ତି। ଏଇଠି ପୂର୍ବରୁ ଯେଉଁ କର୍ପୋରେଟର ଥିଲେ ସେ ମଧ୍ୟ ବିଜେଡିରୁ ଥିଲେ। ଦି ଦି ଥର ଏଠି ବିଜେଡି ହିଁ ଜିତିଛି। ତ ସେଥିପାଇଁ ଡେଭଲପମେଣ୍ଟ ୱାର୍କ କିଛି ହେଇଛି ବୋଲି ଲୋକଙ୍କର ସମର୍ଥନ ବିଜେଡି ସହିତ ଅଛି, ଶଙ୍ଖ ସହିତ, ଶଙ୍ଖ ଚିହ୍ନ ସହିତ ଅଛି, ନବୀନ ପଟ୍ଟନାୟକଙ୍କ ସହିତ ଅଛି। ସେଥିପାଇଁ ବିଜେଡି ସେଠି 100% ଜିତିବ।
ଯଦି ଆପଣ ଜିତୁଛନ୍ତି ତେବେ ଆପଣଙ୍କର ଆଇନ ପେସା ଏବଂ ରାଜନୀତି କର୍ପୋରେଟର ଜୀବନ କେମିତି ମ୍ୟାନେଜ କରିବେ ଭାବୁଛନ୍ତି? ଅସୁବିଧା ହେବ କିଛି? ଲୋକ ମନରେ ଏ ସନ୍ଦେହ ତ ନିହାତି ଥିବ।
ନାଇଁ, ଲୋକଙ୍କ ମନରେ ସନ୍ଦେହ ନାହିଁ। ବହୁତ ଆଇନଜୀବୀ ଅଛନ୍ତି ଦେଶର, ଯେଉଁମାନେ କି ଆଇନ ପେସା କରିକି ମଧ୍ୟ ନିଜର ଜୀବିକା, ମୋର ହେଉଛି ଜୀବିକା ହେଉଛି ଆଇନର ପେସା। ସେଠି ମୁଁ ମୋର ଅର୍ଥ ଉପାର୍ଜନ କରେ। ରାଜନୀତି ହେଉଛି ମୋର ନିଶା। ଲୋକମାନଙ୍କ ସେବା କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ମୋତେ ନବୀନ ପଟ୍ଟନାୟକ ଦେଇଛନ୍ତି। ଏଇ ପ୍ଲାଟଫର୍ମଟାକୁ ମୁଁ ୟୁଜ୍ କରିବାକୁ ଚାହେଁ, ଲୋକମାନଙ୍କ ଭିତରକୁ ଯିବାକୁ ଚାହେଁ, ଲୋକଙ୍କର ସମସ୍ୟା, ପ୍ରତିଟି ସମସ୍ୟାକୁ ମୁଁ ବୁଝିବାକୁ ଚାହେଁ। ତ କିଛି ଅସୁବିଧା ହେବନି, ମ୍ୟାନେଜମେଣ୍ଟ କରିବାକୁ ସବୁ ଜିନିଷ ବୁଝାଯାଇପାରିବ। ଜୀବନରେ ଆଗକୁ ବଢ଼ିବାକୁ ହେଲେ, ଜୀବନରେ ବହୁତ କିଛି କାମ କରିବାକୁ ହେଲେ ପରିଶ୍ରମ ମୋତେ ଆଉ ଟିକେ ଅଧିକା କରିବାକୁ ପଡ଼ିବ ଲୋକମାନଙ୍କ ପାଇଁ ବୋଲି ମୁଁ ବିଶ୍ୱାସ କରୁଛି।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା
ପରିଶ୍ରମ ଆହୁରି ଅଧିକା କରିବାକୁ ପଡ଼ିବ, ଏଭଳି କିଛି ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନର ପ୍ରାର୍ଥୀମାନେ। ଏବଂ ନବେଶ, ବର୍ତ୍ତମାନ ଶେଷ ସମୟ ଆସି ପହଞ୍ଚିଲାଣି, ଆଉ ହାତ ଗଣତି ଆମେ କହିପାରିବା କେଇ ଘଣ୍ଟା ରହିଛି ସମୟ, ତା ଭିତରେ ସମସ୍ତେ ଲାଗି ପଡ଼ିଛନ୍ତି ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଶେଷ ମୁହୂର୍ତ୍ତରେ। ଏବଂ ଆସନ୍ତାକାଲି ଛାଡ଼ି 24 ତାରିଖକୁ ଭୋଟ ଗ୍ରହଣ ହେବ ଏବଂ ସେଥିପାଇଁ ଆଜି ହେଉଛି ନିର୍ବାଚନ ପ୍ରଚାର ଶେଷ ଦିନ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।